ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଛାଚରେ ଅଛି। ତ ଦେଖିପାରୁଥିବେ ଏଇ ଯେଉଁ ଛାଚରେ ଆମେ କୋଉଠି ବ୍ଲଗିଂ କରିବା ଯାଉଛନ୍ତି, ନଚେତ ଆମର କୌଣସି ସୋସିଆଲ ମିଡ଼ିଆ ହଉ, ଯେକୌଣସି ଆମେ ଭିଡ଼ିଓକୁ ଏଡିଟିଂ କରିବା କିପରି। ତା ସହିତ ଦେଖିପାରୁଥିବେ ଗଛ ପତ୍ର ସବୁ କିଛି ଦେଖାଯାଉଛି, ଏଭଳିଆ ବ୍ୟାକଗ୍ରାଉଣ୍ଡ ଅଛି ମୁଁ ଯେଉଁଠି ଭିଡ଼ିଓ କରୁଛି। କିନ୍ତୁ ବର୍ତ୍ତମାନ ଆମ ଭିଡ଼ିଓକୁ କିପରି ଏଡିଟିଂ କରିବା ମୁଁ ଆଜି ଶିଖେଇବି। ପ୍ରଫେସନାଲ ହଉ କିମ୍ବା ଆପଣ କୋଉଠି ବ୍ଲଗିଂ କରି ଯାଉଛନ୍ତି, ନଚେତ କମେଡ଼ି ଭିଡ଼ିଓ, ଯେକୌଣସି ଭିଡ଼ିଓରେ ଆପଣମାନେ ଏଡିଟିଂ କରିପାରିବେ। ବହୁତ ମୁଖ୍ୟତଃ ଆମେ ଏଡିଟିଂକୁ ଫୋକସ୍ ଦେବା ଭିତରେ ଆମେ ଦେଖିବାକୁ ପଡ଼ିବ, ଆମେ ଯଦି ସନଲାଇଟ୍ରେ ଭିଡ଼ିଓ କରୁଛନ୍ତି ତାହେଲେ ଆମର ଭିଡ଼ିଓର କ୍ୱାଲିଟି ଭଲ ଆସିଥାଏ। ଯେମିତି ଦେଖନ୍ତୁ, ମୁଁ ଏବେ ଛାତ ଉପରେ ଭିଡ଼ିଓ କରୁଛି, ସବୁଆଡ଼େ ପୁରା ଆଲୁଅ ଆଲୁଅ ଦେଖାଯାଉଛି, ଧଳା ଧଳା ଦେଖାଯାଉଛି, ଆଲୁଅ ଆଲୁଅ ଦେଖାଯାଉଛି, ଲାଇଟିଂ ପଡ଼ୁଛି, ଯାହାଫଳରେ ଭିଡ଼ିଓର କ୍ୱାଲିଟି ଭଲ ଦେଖାଯିବ। ଏଇଟା ହେଉଛି ନର୍ମାଲ ଭିଡ଼ିଓ କ୍ୱାଲିଟି। ମୁଁ ଯେତେବେଳେ ଏଡିଟିଂ କରିବି, ଫିଲ୍ଟର ଦେବି, ଆହୁରି କ୍ୱାଲିଟିଟା ଆହୁରି ଭଲ ଦେଖାଯିବ। ତ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ମୁଁ ହାତରେ ମୋର ଟ୍ରାଇପଡ଼ ଟିକେ ଧରି ଭିଡ଼ିଓଟି କରୁଛି, ସେଥିପାଇଁ ଭିଡ଼ିଓଟି ହୁଏତ ହଲି ଥାଇପାରେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି କରିବେ ଏଭଳି ଭାବରେ ଟ୍ରାଇପଡ଼ ଗୋଟେ ଜାଗାରେ ରଖିଦିଅନ୍ତୁ, ଯେଉଁଭଳିଆ ହଲିବ ନାହିଁ ଯେମିତି। ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖିପାରୁଥିବେ ଟ୍ରାଇପଡ଼ଟି ମୁଁ ତଳେ ରଖିଦେଇଛି। ଏବେ ଦେଖିପାରୁଥିବେ ଭିଡ଼ିଓ ସାଇଜରେ ଗୋଟେ ଠାଙ୍ଗରେ ରହିଛି, କିନ୍ତୁ ହଲୁ ନାହିଁ। ତ ଆପଣଙ୍କର ୟୁଟ୍ୟୁବରେ ଯଦି ଚ୍ୟାନେଲ୍ ଅଛି, କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ତ ଅପଲୋଡ଼ କରିବା ଆପଣ ଜାଣିଛନ୍ତି, କିନ୍ତୁ ଏଡିଟିଂ କରିବା ଜାଣିନାହାନ୍ତି, କିପରି ମ୍ୟୁଜିକ୍ ଲଗେଇବେ, କିପରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବେ ଏବଂ ଫଟୋ କିପରି ଜୁମ୍ ଆଉଟ୍ କରିବେ, ଫଟୋରେ ଟେକ୍ସଟ କିପରି ଲଗେଇବେ, ସବୁ କିଛି A to Z ପର୍ଯ୍ୟନ୍ତ ଆପଣଙ୍କୁ କାଇନ୍ ମାଷ୍ଟର ଏଡିଟିଂ କରିବା ମୁଁ ଆପଣମାନଙ୍କୁ ଶିଖେଇବି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର କିଏ ୱିନର ଅଛନ୍ତି। ଗୋଟେ ସାଇଡ଼୍ରେ ହେଉଛି ଏ ଭାଇ ଜଣକ ଆଜିର ୱିନର ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଯିଏ ୱିନର ଅଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କର। ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବ୍ ଫ୍ରିରେ ପ୍ରମୋସନ୍ କରିଥାଉ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓରେ ଗୋଟେ ଭଲ କମେଣ୍ଟ କରନ୍ତୁ, ଯାହା ପ୍ରମୋସନ୍ କରିଥାଉଛି ହୁଏତ ଆପଣ ମଧ୍ୟ ହେଇପାରନ୍ତି। ଚାଲନ୍ତୁ ବିନା ଟାଇମ୍ ଷ୍ଟୋରି ଭିଡ଼ିଓଟି ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍, ଆମେ ଦେଖିବା ମୋବାଇଲ ସ୍କ୍ରିନ୍କୁ ଆସିଗଲି। ମୋବାଇଲ ସ୍କ୍ରିନ୍କୁ ଆସିଗଲି, ସର୍ବପ୍ରଥମେ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକରି ଆପଣ ସେଠି କାଇନ୍ ମାଷ୍ଟର ଆପ୍ଟି ଡାଉନଲୋଡ଼ କରିନେବେ। ଯେମିତି ଡାଉନଲୋଡ଼ କରିନେବେ, ତାପରେ କ'ଣ କରିବେ ଦେଖିବେ। ତାପରେ ଆପଣଙ୍କୁ କାଇନ୍ ମାଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। କାଇନ୍ ମାଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସଟା ଆସିବ କ୍ରିଏଟ୍ ନାଉ ଅପସନ୍ ଉପରେ। ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ବହୁତ କିଛି ସାଇଜ୍ ଦିଆଯାଇଛି। ତ ଦେଖନ୍ତୁ ବହୁତ କିଛି ସାଇଜ୍ ଦିଆଯାଇଛି। ଏ ସାଇଜ୍ କ'ଣ? ତ ଫ୍ରେଣ୍ଡସ୍ ମାନେ, 16.9 ସାଇଜ୍ଟା ହେଉଛି ଆମେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତି ତା ପାଇଁ। ଆଉ ଯେଉଁ 9.16 ହେଉଛି ତାର ଇନଷ୍ଟା ମାନେ ଟିକଟକ୍ ଭିଡ଼ିଓ ପାଇଁ, ଇନଷ୍ଟାଗ୍ରାମ ପାଇଁ ହେଉଛି 1+1। ତ ଏଭଳି ସବୁକିଛି ସାଇଜ୍ ଅଛି, ଟ୍ୱିଟର, ଫିଲ୍ମ ସବୁକିଛି ସାଇଜ୍ ଅଛି। ଏ ସାଇଜ୍ ବିଷୟରେ ଆମେ ଯେଉଁଟା ସିଲେକ୍ଟ କରନ୍ତି, ଆମର ସାଇଜ୍ ହେଉଛି ୟୁଟ୍ୟୁବ ସାଇଜ୍। ୟୁଟ୍ୟୁବ ସାଇଜ୍ ହେଉଛି 16.9। ଏଇ ସାଇଜ୍ ଉପରେ ସିଲେକ୍ଟ କରିନେବାକୁ ପଡ଼ିବ। ଯେମିତି ସିଲେକ୍ଟ କରିନେବେ, ଏଇ କ୍ରିଏଟ୍ ନାଉ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତ ଦେଖିପାରୁଥିବେ ୟୁଟ୍ୟୁବ ସାଇଜ୍ଟି ପଳେଇ ଆସିଲା। ତ ଫ୍ରେଣ୍ଡସ୍ ମାନେ, ଏଠି ବହୁତ କିଛି ଫିଚର ଅଛି। ଏଇଟା ଯେହେତୁ ନୂଆ କାଇନ୍ ମାଷ୍ଟର ନୂଆ ଭର୍ଜନଟି, ଏଠି ବହୁତ କିଛି ଫିଚର ଦିଆଯାଇଛି। ସେଥି ଭିତରୁ ଆପଣଙ୍କୁ ଏଭଳି ପ୍ଲସ୍ ଉପରେ କଟ୍ କରିନେବାକୁ ପଡ଼ିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମିଡ଼ିଆର ଗୋଟେ ଅପସନ୍ ଦିଆଯାଇଛି। ଏ ମିଡ଼ିଆର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ଭିଡ଼ିଓ ସିଲେକ୍ଟ କରିବାର ଅଛି, ଦେଖନ୍ତୁ ଏଠି ସାଇଡ଼୍ରେ ବହୁତ କିଛି ଫିଚର ଦିଆଯାଇଛି। ଯେହେତୁ ସେଥିମଧ୍ୟରୁ ଆପଣଙ୍କୁ ଯେଉଁଟା ସିଲେକ୍ଟ କରିବାର ଅଛି, ସପୋଜ ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ ଭିଡ଼ିଓର ଗୋଟେ ଅପସନ୍ ଦିଆଯାଇଛି। ଏ ଭିଡ଼ିଓର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣ ଯେକୌଣସି ଫାଇଲ୍ ଅଛି ସବୁ ଫାଇଲ୍ ଆସିବ। ସପୋଜ ଆପଣ ଯେଉଁ ଭିଡ଼ିଓଟି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ ମୁଁ ଏ ଭିଡ଼ିଓଟି ବର୍ତ୍ତମାନ ସିଲେକ୍ଟ କରିନେଇଛି। ଆଉ ଆପଣଙ୍କୁ ଉଦାହରଣ ଦେଖିବା ପାଇଁ ଗୋଟେ କମେଡି ଭିଡ଼ିଓ ମଧ୍ୟ ଗୋଟେ ସିଲେକ୍ଟ କରିନେଉଛି। ଦେଖନ୍ତୁ ଦୁଇଟି ଭିଡ଼ିଓ ମୁଁ ବର୍ତ୍ତମାନ ସିଲେକ୍ଟ କରିନେଇଛି। ଦେଖନ୍ତୁ ଦୁଇଟି ଭିଡ଼ିଓ ମୁଁ ବର୍ତ୍ତମାନ ସିଲେକ୍ଟ କରିନେଇଛି। ତାପରେ ବେକ୍ କରିବା ପାଇଁ କ'ଣ କରିବେ? ଏଠି ଦେଖନ୍ତୁ ବେକ୍ର ବଟନ୍ ଅଛି, ବେକ୍ ଉପରେ କ୍ଲିକ୍ କରିକିରି ଆପଣ ବେକ୍ ହେଇଯିବେ। ତାପରେ ଇଣ୍ଟୁ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଏଠି ବେକ୍ ହେଇଗଲା ବର୍ତ୍ତମାନ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଯେତେବେଳେ ଭିଡ଼ିଓ ଆମର ଆସିଯାଉଛି, ତାପରେ ଆମେ କିପରି ଆକୁ ଫିଲ୍ଟର ଦେବା? ଦେଖନ୍ତୁ ଆମେ ଏଇଟା ହେଉଛି ନର୍ମାଲରେ କ୍ୟାମେରାରେ ସୁଟିଂ ହେଇଛି। ଦେଖନ୍ତୁ ନର୍ମାଲରେ କ୍ୟାମେରାରେ ସୁଟିଂ ହେଇଛି। ଇଏ ମଧ୍ୟ ଏଇ ଯୋଉ କମେଡି ଭିଡ଼ିଓଟା ମଧ୍ୟ ନର୍ମାଲ କ୍ୟାମେରାରେ ସୁଟିଂ ହେଇଛି। ମୁଁ ଯେତେବେଳେ ଗୋଟେ କମେଡି ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଠି ଏଠି ମୁଁ ଭିଡ଼ିଓ ଏଡିଟିଂ କରି ସୁଟିଂ କରିଥିଲି। ତ ଫ୍ରେଣ୍ଡସ୍ ମାନେ, ଏବେ ପ୍ରଶ୍ନ ଆସୁଛି ଏଇସବୁ ଟୁଲ୍ କ'ଣ? ତ ଫ୍ରେଣ୍ଡସ୍, ଟୁଲ୍ ଜାଣିବାକୁ ପଡ଼ିବ। ଏ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ମିଡ଼ିଆ ଟୁଲ୍। ଏଠି ଆମେ କ'ଣ କ'ଣ ପାଇବା? ତ ମିଡ଼ିଆ ଟୁଲ୍ ଉପରେ କ୍ଲିକ୍ କଲେ ଆମକୁ ବହୁତ ସାରା ଆମର ଯୋଉ ଫଟୋ ଭିଡ଼ିଓ ସିଲେକ୍ଟ କରିବାକୁ ଅପସନ୍ ମିଳିବ।
କିନ୍ତୁ ଏଠି ଯେଉଁ ନୂଆ ଭର୍ଜନ ଅଛି, ଏଠି ଆପଣଙ୍କୁ ଯଦି ନୋ କପିରାଇଟିଂ ଭିଡ଼ିଓ ଚାହୁଁଛନ୍ତି, ଏଠି ମିଳିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ନୋ କପିରାଇଟିଂ ଭିଡ଼ିଓ ଯଦି ସିଲେକ୍ଟ କରିବା ଚାହୁଁଛନ୍ତି, ଏଠି ମିଳିଯିବ। ଯେଉଁ ଚାଷୀ, କୃଷକ, ଯେଉଁ ସୋସିଆଲ ମିଡ଼ିଆ, ସବୁ କିଛି ଭିଡ଼ିଓ ମିଳିବ। ଏଠି ଆମକୁ ଫଟୋ ମିଳିବ। ଏଇ ୱେବସାଇଟରେ ଫଟୋ ମିଳିବ। ଏଠି ଫଟୋ, ଏଠି ଭିଡ଼ିଓ ମିଳିବ, ବୁଝିପାରିଲେ? ତ ଫ୍ରେଣ୍ଡସ୍ ମାନେ, ଏଠି ଆମକୁ ତ ମିଳିଗଲା। ଏବେ ଲେୟାର ବିଷୟରେ ଜାଣିବା। ଲେୟାର ବିଷୟରେ କ'ଣ? ତ ଲେୟାର ହେଉଛି ଫ୍ରେଣ୍ଡସ୍ ମାନେ, ଏଠି ମିଡ଼ିଆ ଉପରେ ଯେମିତି କ୍ଲିକ୍ କରିବା, ଆମର ଯେକୌଣସି ଫଟୋ ଏବଂ ଭିଡ଼ିଓ ଆସିବ। ଏଠି ହେଉଛି ଇଫେକ୍ଟ। ଇଫେକ୍ଟ ହେଉଛି ଫ୍ରେଣ୍ଡସ୍, FX effect ଆପଣଙ୍କୁ ମିଳିଯିବ। ଯେକୌଣସି ଫିଲ୍ଟର ଆପଣ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲର ଡାଟାକୁ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣମାନେ ସେ ଫିଲ୍ଟର ସବୁ, ଏଇ ଯୋଉ ଘର ଭଳିଆ ଗୋଟେ ଆଇକନ୍ ଦେଖାଯାଉଛି ନା, ଏ ଘରର ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ବହୁତ ସାରା ଫିଲ୍ଟର ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ବହୁତ ସାରା ଫିଲ୍ଟର ଉପରେ କ୍ଲିକ୍ କଲେ ବହୁତ ସାରା ଫିଲ୍ଟର ଆପଣଙ୍କୁ ଏଠି ମିଳିଯିବ। ଏଇ ଯୋଉ ଫିଲ୍ଟର ଗୁଡ଼ିକ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଫିଲ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଫିଲ୍ଟରଟେ ଡାଉନଲୋଡ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଫଏକ୍ସ ଲେଖାଯାଇଛି ଏଠି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଠି ଏଫଏକ୍ସ ଲେଖାଯାଇଛି। ଏଫଏକ୍ସ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଗୋଟେ ଫିଲ୍ଟର ଡାଉନଲୋଡ୍ କରିବେ, ଯୋଉଥିରେ ନାଁ ହେଉଛି ଅଟୋ HDR। ତ ଏଇ ଫିଲ୍ଟରଟି ଆପଣ ଡାଉନଲୋଡ୍ କରିନେବାକୁ ପଡ଼ିବ। ଏ ଫିଲ୍ଟରଟି ଡାଉନଲୋଡ୍ କରିନେବାକୁ ପଡ଼ିବ। ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଫିଲ୍ଟରଟି। କୋଉ ଫିଲ୍ଟରଟି? Auto HDR। Auto HDR ଯୋଉ ଫିଲ୍ଟରଟି ଅଛି, ଏଠି ଡାଉନଲୋଡ୍ କରିନେବାକୁ ପଡ଼ିବ। ଜଷ୍ଟ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଡାଉନଲୋଡର ଅପସନ୍ ଦେଖାଯିବ। ମୁଁ ଯେହେତୁ ଇନଷ୍ଟଲ୍ କରିନେଇଛି, ଏଇଟା ଇନଷ୍ଟଲ୍ ଦେଖାଯାଉଛି, ନହେଲେ ଡାଉନଲୋଡ ଅପସନ୍ ଦେଖାଯିବ। ଏଇ ଫିଲ୍ଟରଟି ଆପଣଙ୍କୁ ଡାଉନଲୋଡ୍ କରିନେବାକୁ ପଡ଼ିବ। ଯେମିତି ଡାଉନଲୋଡ୍ କରି ନେଉଛନ୍ତି, ତାପରେ ବେକ୍ ଆସିବେ। ବେକ୍ ଆସିଲା ପରେ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆମେ କିପରି ଇଫେକ୍ଟ ଲଗେଇବା, କଲର ଇଫେକ୍ଟ। ଦେଖିପାରୁଥିବେ, ଏଇଟା ହେଉଛି ନର୍ମାଲ ଭିଡ଼ିଓ। ଦେଖନ୍ତୁ, ମୁଁ ଏବେ ଚାଲୁ କରି ଦେଖେଇ ଦେଉଛି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ସ୍ୱାଗତ କରୁଛି ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ ୱାଇଏସ୍ ସନ୍ତୋଷ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କ'ଣ ହେଉଛି କିଛି। ଦେଖନ୍ତୁ, ମୋ ଭିଡ଼ିଓ ମୁହଁର ପୁରା ଅଲଗା ଅଲଗା ଦେଖାଯାଉଛି, କଲର ନାହିଁ, ଭଲ ଦେଖାଯାଉନି। ତ ସେଥିପାଇଁ ଆମକୁ ଲେୟାର ଅପସନ୍ ଉପରେ କ୍ଲିକ୍ କରିକିରି ଫିଲ୍ଟର ଯୋଉ ଇଫେକ୍ଟ ଲେଖାଯାଇଛି, ଦେଖନ୍ତୁ, ଏଠି ଯୋଉ ଇଫେକ୍ଟ ଲେଖାଯାଇଛି, ଇଫେକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି ଅଟୋ HDR ଟା ଡାଉନଲୋଡ୍ କରି ନେବାକୁ ପଡ଼ିବ। କିପରି ଡାଉନଲୋଡ୍ କରି ନେଇଛି କହିନେଇଛି। ତ ଡାଉନଲୋଡ୍ କରିବାକୁ ପଡ଼ିବ। ଅଟୋ HD download କରି ଅଟୋ HD ଉପରେ କ୍ଲିକ୍ କରିନେବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଏଇଭଳି ଗୋଟେ ଆସିଯାଉଛି। ଏଇଟାକୁ କ'ଣ କରିବେ? ଦି ହାତରେ ପ୍ରେସ୍ କରିକିରି ଏମିତି ବଡ଼ କରିନେବାକୁ ପଡ଼ିବ। ବଡ଼ କରିସାରିଲା ପରେ ଦେଖନ୍ତୁ, ଏବେ କ'ଣ ଭଲ ଦେଖାଯାଉଛି କି? ସେତେ ଭଲ ଦେଖାଯାଉନି, ପୁରା ସେତେ ଭଲ ଦେଖାଯାଉନି, ହଳଦିଆ ହଳଦିଆ ଦେଖାଯାଉଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ଯୋଉ ଭିଡ଼ିଓ ଦେଖାଯାଉଛି, ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଇଫେକ୍ଟ ଉପରେ କ୍ଲିକ୍ କରିବେନି, ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆଡଜଷ୍ଟମେଣ୍ଟର ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଠି ଆଡଜଷ୍ଟମେଣ୍ଟର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବାକୁ ପଡ଼ିବ। ତାପରେ, ସରି, କଟିଗଲା। ତାପରେ କ୍ଲିକ୍ କରିନେବାକୁ ପଡ଼ିବ, ବୁଝିଲେ? ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ତିନୋଟି ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର କ'ଣ କ'ଣ, ଗୋଟେ ହେଉଛି ହାଇଲାଇଟ୍। ଦେଖନ୍ତୁ, ଏଠି ହାଇଲାଇଟ୍ ଲେଖାଯାଇଛି। ଜଷ୍ଟ ମୁଁ ଦେଖେଇ ଦଉଛି, ଏଠି ହାଇଲାଇଟ୍ ଦେଖାଯାଇଛି। ଏଠି ହାଇଲାଇଟ୍, ଟେମ୍ପରେଚର, ସେଡୋ, ଏ ତିନୋଟି ଜିନିଷ ଦେବାକୁ ପଡ଼ିବ। ତା ସହିତ ଆଉ ଗୋଟେ ମଧ୍ୟ ଜିନିଷ ଦେବାକୁ ପଡ଼ିବ। କ'ଣ ଦେବ ଦେଖାଉଛି। ତ ହାଇଲାଇଟଟାକୁ ଆପଣଙ୍କୁ ସଦାବେଳେ କ'ଣ କରିବାକୁ ପଡ଼ିବ? ହାଇଲାଇଟଟାକୁ କମ୍ ରଖିବେ, କମ୍ ରଖିବେ। ଦେଖନ୍ତୁ, ବେଶୀ ଲାଗିଲେ 20, 25, ଆପଣଙ୍କ ଭିଡ଼ିଓ ଅନୁସାରେ ଯେତେ ଲାଇଟିଂ କମ୍ କରିବେ, ସେତେ ଭଲ ଦେଖାଯିବ। ଦେଖନ୍ତୁ, ମୁଁ ହାଇଲାଇଟ୍ କମ୍ କରିଦେଲି। ଏବେ ତା ହାଇଲାଇଟ୍ ଉପରେ ଯୋଉ ଲେଖାଯାଇଛି ଟେମ୍ପଲ ଫିଚର ନା, ତାକୁ ମଧ୍ୟ କମ୍ କରିବେ। ବେଶୀ ନାହିଁ, ମିଡ଼ିୟମ କରିବେ। ଯଦି ବେଶୀ କରିଦେବେ, ଧଳା ଧଳା ଦେଖାଯାଉଛି। ଦେଖନ୍ତୁ, ମିଡ଼ିୟମ, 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 ଆହୁରି କମ୍, ଆହୁରି କମ୍, ଆହୁରି କମ୍, ଆହୁରି କମ୍। ଓକେ, ଏବେ ଠିକ୍ ଅଛି। 6, 8 ରଖିବେ ଆପଣଙ୍କ ଭିଡ଼ିଓ ଅନୁସାରେ। ତାପରେ ଆପଣଙ୍କ ସେଡୋକୁ, ସେଡୋ ଗୋଟେ ଅପସନ୍ ଦେଖାଯାଉଛି, ତାକୁ ଟିକେ କମ୍ ଅଧିକ କରିଦେବେ। 8, 8, 10 ଭିତରେ ରଖିବେ, ବେଶୀ ରଖିବେ ନାହିଁ। ତାପରେ ସବୁଠୁ ମେନ୍ ପଏଣ୍ଟ ହେଉଛି କଣ୍ଟ୍ରାଷ୍ଟ ଯେଉଁ ଲେଖାଛି, ଦେଖନ୍ତୁ, ବ୍ରାଇଟନେସ୍ ତଳେ ଗୋଟେ ଅପସନ୍ ଯେଉଁ ଅଛି ନା, ଦେଖନ୍ତୁ, ଭଲ ଦେଖେଇ ଦେଉଛି, ଗୋଟେ ମିନିଟ୍। ବ୍ରାଇଟନେସ୍ ତଳେ ଗୋଟେ ଅଛି କଣ୍ଟ୍ରାଷ୍ଟ, ତାକୁ ମଧ୍ୟ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲେ କ'ଣ ହବ? ଭଲ ଦେଖାଯିବ। ବେଶୀ ବଢ଼େଇବେନି, ମିଡ଼ିୟମ ବଢ଼େଇ ନେବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି କ'ଣ ହେଲା ନା ହାଇଲାଇଟଟାକୁ ଟିକେ କମ୍ କରିଦେଲେ। ହାଇଲାଇଟ୍ କମ୍ କରିଦେଲା ପରେ କ'ଣ ହେଉଛି? ଆମର ଭିଡ଼ିଓର ମାନେ ଆଇଫୋନ୍ କ୍ୱାଲିଟି ଆସିଯାଉଛି। ତାପରେ ଟେମ୍ପରେଚର ଟିକିଏ କମ୍ କରିନେବେ, ବେଶୀ କମ୍ ନା, ଟିକେ କମ୍ କରିନେବେ। ତ ଏଭଳିଆରେ ଦେଖିକିରି ଆପଣଙ୍କ ଭିଡ଼ିଓ କିପରି ଦେଖାଯାଉଛି, ଆପଣ କରିନେବେ। ଯେହେତୁ ମୁଁ ଏବେ ଭିଡ଼ିଓ ବନଉଛି, ସେତେ ଭଲ ଭାବରେ ଏଡିଟିଂ ହୁଏ ନାହିଁ। କିନ୍ତୁ ଭିଡ଼ିଓକୁ ଏଡିଟିଂ କରିବା ପାଇଁ ପାଖାପାଖି 2ରୁ 3 ଘଣ୍ଟା ଯଦି ସମୟ ଦେବେ, ଭିଡ଼ିଓଟି ଭଲ ଏଡିଟିଂ ହେଇଥାଏ। ତ ତଥାପି ବଢ଼େ ପୁରୁଣା ଭିଡ଼ିଓ ଅପେକ୍ଷା ଏବେ ଭଲ ହେଇଛି। ଦେଖନ୍ତୁ, ମୁଁ ଟିକେ ଇଫେକ୍ଟଟା ଦେଇକି ଦେଖାଉଛି, ଦେଖନ୍ତୁ।
ଏଡିଟିଂ କରିବା କିପରି, ତା ସହିତ ଦେଖିବ ଗଛ ପତ୍ର ସବୁ କିଛି ଦେଖା
ତ ଦେଖନ୍ତୁ, ଏବେ ଯେତେବେଳେ ଆମର ଏଇ ହେଉଛି ଏଡିଟିଂ କଲା ପରେ।
ଏଡିଟିଂ କରିବା କିପରି?
ତ ଦେଖିପାରୁଥିବେ, ଏଇ ହେଉଛି ଏଡିଟିଂ ପରେ। ଏବେ ଦେଖନ୍ତୁ ବିନା ଫିଲ୍ଟରରେ, ବିନା ଫିଲ୍ଟରରେ କିପରି ଦେଖାଯାଉଛି, ଏଡିଟିଂ କଲା ପରେ କିପରି ଦେଖାଯାଉଛି। ବିନା ଫିଲ୍ଟର କିପରି ଦେଖାଯାଉଛି, ଏଡିଟିଂ ପରେ କିପରି ଦେଖାଯାଉଛି। ଦେଖ, ଫରକ ଆସିଲା ନା? ଦେଖ, ଫରକ ଆସୁଛି ନା ନାହିଁ? ଏଡିଟିଂ ପରେ କିପରି ଦେଖାଗଲା? ଭଲ ଦେଖାଗଲା ନା? ତାପରେ ବିନା ଫିଲ୍ଟର କିପରି ଦେଖାଯାଉଛି? ବିନା ଫିଲ୍ଟର ଅଲଗା ଦେଖାଯାଉଛି। ସେଭଳି କମେଡି ଭିଡ଼ିଓ ଏଡିଟିଂ ଯଦି କରିବେ, ଦେଖନ୍ତୁ, କମେଡି ଭିଡ଼ିଓ ହେଉଛି ଏଡିଟିଂ। ଗଛ ପତ୍ର ଯେହେତୁ ବ୍ୟାକଗ୍ରାଉଣ୍ଡ ଅଛି, ଦେଖନ୍ତୁ, ଏଠି DSLR quality ଆସିବ। ତ ଆକୁ ମଧ୍ୟ ଯିବେ, ଏଠି ମଧ୍ୟ ଠିକ୍ କରିକିରି ଏଠି ମଧ୍ୟ ଫିଲ୍ଟର ଦେଇଦେବେ। ଇଫେକ୍ଟ ଅପସନ୍ ଦେଇକିରି ଫିଲ୍ଟର ଦେଇଦେବେ। ଫିଲ୍ଟର ଦେଲା ପରେ ଏଠି କ'ଣ ହେଉଛି? HDR ହେଇଯାଉଛି। HDR ହେଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଠି ହାଇଲାଇଟ୍ କମ୍ କରିବେ, ହାଇଲାଇଟଟାକୁ ମିଡ଼ିୟମ୍ କମ୍ କରିବେ, ସାଚୁରେସନକୁ ମିଡ଼ିୟମ୍ କମ୍ କରିବେ, ସେଡୋକୁ କମ୍ କରିବେ। ଓକେ, ତାପରେ ଠିକ୍ ମଧ୍ୟ ଟିକେ କମ୍ କରିବେ। ଦେଖିବେ, ଆପଣଙ୍କ ଭିଡ଼ିଓ ଆହୁରି ବଢ଼ିଆ ଦେଖାଯିବ। ବୁଝିଲେ? ଏଇଭଳି ଭାବରେ ଏଡିଟିଂ କରିପାରିବେ, ଫିଲ୍ଟର ଲଗାଇ ପାରିବେ। ଫିଲ୍ଟର ଲଗାଇ ଜାଣିପାରିଲେ। ଏବେ ଚାଲନ୍ତୁ ଜାଣିବା, ଆମେ ଯେଉଁ ଭିଡ଼ିଓ ବନାଉଛନ୍ତି, ଆମ ଭିଡ଼ିଓରେ ୱାଟରମାର୍କ କିପରି ଲଗେଇବା, ଯାହାଫଳରେ ଆମ ଭିଡ଼ିଓ କୌଣସି ଲୋକ ଯଦି ଅପଲୋଡ଼ କରେ, ତା ପାଖକୁ ଆମେ କମ୍ୟୁନିଟି ଗାଇଡ଼ଲାଇନ୍ ପଠାଇବା। ୱାଟରମାର୍କ ଲଗାଇବା ପାଇଁ ଲେୟାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ ଟେକ୍ସଟ ଅପସନ୍ ରହୁଛି, ଟେକ୍ସଟ ଅପସନ୍ ଉପରେ କ୍ଲିକ୍ କରିକିରି ଆପଣଙ୍କ ଚ୍ୟାନେଲ ଯାହା ନାଁ ଅଛି ତାହା ଲେଖିଦେବେ। ଯେମିତି ମୋ ଚ୍ୟାନେଲ ନାଁ ହେଉଛି YA ସନ୍ତୋଷ, ମୁଁ ଏବେ YA ସନ୍ତୋଷ ଲେଖି ନେଉଛି। ଦେଖିପାରୁଥିବେ, YA ସନ୍ତୋଷ ଲେଖିନେଲି। YA ସନ୍ତୋଷ ଲେଖି ସାରିଲା ପରେ ଏଠି ଆପଣଙ୍କୁ ଫଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମାଇ ଫଣ୍ଟକୁ ଯିବେ। ବହୁତ ସାରା ମୁଁ ଫଣ୍ଟ ଦେଇଦେଇଛି, ଯଦି ଦେଖିନାହାନ୍ତି ଫଣ୍ଟ ଭିଡ଼ିଓ ଯାଇକି ଦେଖନ୍ତୁ ଏବଂ ଫଣ୍ଟ ଭିଡ଼ିଓ ଡାଉନଲୋଡ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଫଣ୍ଟଟି ସିଲେକ୍ଟ କରିନେଇଛି। ତ ଦେଖନ୍ତୁ, ଏବେ YA ସନ୍ତୋଷର ଏଇ ଫଣ୍ଟ ଗୋଟେ ଫଣ୍ଟଟି ସିଲେକ୍ଟ କରିଦେଇଛି। ଏଇଭଳିଆ ୱାଟରମାର୍କ ଲଗାଇବେ ସାଇଡ଼୍ରେ। ସଦାବେଳେ ସାଇଡ଼୍ରେ ଲଗାଇଲେ ଭଲ ଦେଖାଯିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଅପୋଜିଟଟା ଅଛି ତାକୁ କମ୍ କରିନେବାକୁ ପଡ଼ିବ। ଓକେ, ଅପୋଜିଟଟାକୁ କମ୍ କରିଦେବେ, ଯାହାଫଳରେ ଟିକେ ହିଁ ଦେଖାଯିବ। ତ ଏଇଭଳି ଭାବରେ ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଲଗେଇ ପାରିବେ। ବୁଝିଲେ ତ? ଏବେ ବର୍ତ୍ତମାନ ହେଇଗଲା। ଏବେ ଫ୍ରେଣ୍ଡସ୍, ଆପଣମାନେ ମ୍ୟୁଜିକ୍ କିପରି ଲଗାଇବେ? ମ୍ୟୁଜିକ୍ ଲଗାଇବା ପାଇଁ ଫ୍ରି କପିରାଇଟ୍ ମ୍ୟୁଜିକ୍ ଆପଣଙ୍କୁ ସଦାବେଳେ କେଉଁଠୁ ମିଳିବ, ତା ବିଷୟରେ ଯଦି ଜାଣିନାହାନ୍ତି, ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିନେବି। ଆପଣଙ୍କୁ ସଦାବେଳେ ମୋ ୟୁଟ୍ୟୁବର ଟେଲିଗ୍ରାମ ଚ୍ୟାନେଲ, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ମୁଁ ସେଠି ଫ୍ରି ମ୍ୟୁଜିକ୍ ଦେଇଦେବି। ମୁଁ ଯେଉଁ ୟୁଜ୍ କରୁଛି ସେ ମ୍ୟୁଜିକ୍ ଦେଇଦେବି, ଯେଉଁଠି ଆପଣମାନେ ଭିଡ଼ିଓ ଲଗାଇବେ, କେବେ ବି ମଧ୍ୟ କପିରାଇଟିଂ ଆସିବେନି। ତ ମ୍ୟୁଜିକ୍ ଲଗାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଅଡ଼ିଓର ଅପସନ୍ ଯେଉଁ ଦେଖାଯାଇଛି, ଅଡ଼ିଓ ଅପସନ୍ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଫୋଲ୍ଡରକୁ ଯିବେ, ଡାଉନଲୋଡ୍ ଅପସନ୍ ଯିବେ। ଡାଉନଲୋଡ୍ ଅପସନ୍ ଗଲା ପରେ ଏଇ ମ୍ୟୁଜିକ୍, ମୁଁ ଯେଉଁ ମ୍ୟୁଜିକ୍ ଲଗାଉଛି, କେବେ ମଧ୍ୟ କପିରାଇଟିଂ ଆସୁନି, ସେ ମ୍ୟୁଜିକ୍ ଆପଣଙ୍କୁ ଟେଲିଗ୍ରାମରୁ ଡାଉନଲୋଡ୍ କରିନେବେ, ଡାଉନଲୋଡ୍ କରିକି ଲଗେଇଦେବେ। ତ ଦେଖିପାରୁଥିବେ, ଏ ମ୍ୟୁଜିକ୍ ମୁଁ ଲଗେଇଥାଉଛି। ମ୍ୟୁଜିକ୍ ଲଗେଇକି ଦେଖନ୍ତୁ କିପରି ଭଏସ୍ ଦେଖାଯାଉଛି। ମ୍ୟୁଜିକ୍ ଯେତେବେଳେ ଲଗେଇବେ, ମ୍ୟୁଜିକ୍ ସଦାବେଳେ ତାପରେ ମ୍ୟୁଜିକ୍ରେ କ୍ଲିକ୍ କରିଦେବେ। ତାପରେ ସାଉଣ୍ଡଟା ଟିକେ କମ୍ କରିନେବେ। ସଦାବେଳେ ମ୍ୟୁଜିକ୍ର ସାଉଣ୍ଡ 8 7 ଭିତରେ ରଖିବେ, ବେଶୀ ରଖିବେନି। ତ ଦେଖିବେ ଭିଡ଼ିଓରେ କିପରି ଦେଖାଯାଉଛି। ଦେଖନ୍ତୁ ମ୍ୟୁଜିକ୍ ଲଗେଇଲା ପରେ।
ଚ୍ୟାନେଲ YA ସନ୍ତୋଷ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛାଚରେ ଅଛି। ତ ଦେଖିପାରୁଥିବେ, ଏଇ ଯୋଉ ଛାଚରେ ଆମେ କୋଉଠି
ତ ହେଲା ପରେ ଭିଡ଼ିଓର ଆଟ୍ରାକ୍ସନ୍ ଭଲ ଦେଖାଯାଏ, ଶୁଣିବେ ଭଲ ଲାଗେ। ଯଦି କେଉଁ ଲୋକ ଇୟରଫୋନ୍ ଲଗେଇଥାନ୍ତେ, ଆହୁରି ମଧ୍ୟ ଭଲ ଦେଖାଯାଏ। ତ ଏଭଳି ହେଇଯାଇଥାଏ। ତ ଫ୍ରେଣ୍ଡସ୍ ମାନେ, ଏବେ ଆପଣଙ୍କ ପ୍ରଶ୍ନ ଆସୁଛି, ଆପଣମାନେ ଫଟୋ କିପରି ଲଗେଇ ଜୁମ୍ ଆଉଟ୍ କରିବେ? ଫଟୋ ଲଗାଇବା ପାଇଁ ଦେଖନ୍ତୁ, ଲେୟାର ଅପସନ୍ ଯିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଇମେଜ ଅପସନ୍ ସାଇଡ଼୍ରେ ଶୋ ହେଉଥିବ, ଦେଖନ୍ତୁ ସାଇଡ଼୍ରେ ଶୋ ହେଉଛି। ଇମେଜ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଯେକୌଣସି ଗୋଟେ ଫଟୋ ଲଗାଇବେ। ଦେଖନ୍ତୁ, ମୁଁ ସପୋଜ ଏଇ ଫଟୋଟି ଲଗେଇ ଦେଉଛି। ତ ଦେଖନ୍ତୁ, ସପୋଜ ମୁଁ ଏଇ ଫଟୋଟି ଲଗେଇ ଦେଉଛି। ସପୋଜ ଏଇଟା ଡିଲିଟ୍ କରିନେଉଛି, ଫଟୋ ନୁହଁ। ସପୋଜ ଏଇ ଫଟୋଟି ଲଗେଇ ଦେଉଛି। ମୁଁ ଏଇଟା କହିଛି କାଇନ୍ ମାଷ୍ଟର କିପରି ଭିଡ଼ିଓ ଏଡିଟିଂ କରିବେ ଶିଖନ୍ତୁ। ତ ସପୋଜ ମୁଁ ଏଇ ଫଟୋଟି ଲଗେଇ ଦେଉଛି। କେଉଁ ଫଟୋଟି ନା ଏଇ ଫଟୋଟି। ଓକେ, ଏଇ ଫଟୋଟି ଲଗେଇ ଦେଇଛି। ତ ଏଇ ଫଟୋଟି ଲଗେଇଲା ପରେ ଏଇ ଫଟୋଟିକୁ ସଦାବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟିକେ ଜୁମ୍ କରିନେବେ। ଜୁମ୍ କରିକିରି କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଇ ସାଇଜରେ ରଖିନେବାକୁ ପଡ଼ିବ। ବୁଝିଲେ? ଏଇ ସାଇଜରେ ରଖିନେବେ। ସାଇଜରେ ରଖି ସାରିଲା ପରେ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ। ତ ଦେଖନ୍ତୁ, ଏଇ ସାଇଜ ରହିଗଲା। ସାଇଜ ରହିଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ। କେଉଁ ଅପସନ୍ଟି ନା ଇନସାଇଡ୍ ଅପସନ୍, ଇନ୍ ଏଭଳି ଗୋଟେ ଅପସନ୍ ମିଳିବ, ଇନ୍ ଆକ୍ଟିଭେସନ୍ ଅପସନ୍ ମିଳିବ, ଯାହାଫଳରେ ପପ୍ର ଗୋଟେ ଅପସନ୍ ମିଳିବ, ଯାହାଫଳରେ ଏଠି ଜୁମ୍ ଆଉଟ୍ ହେବ। ବହୁତ ସାରା ଅପସନ୍ ଅଛି, ଜୁମ୍ ଆଉଟ୍ ହେବ। ତ ପପ୍ ଅପସନ୍ ଲଗେଇ ସାରିଲା ପରେ ଏଠି ଆପଣଙ୍କୁ ସର୍ଟ ଇଫେକ୍ଟର ଗୋଟେ ପପ୍ ମ୍ୟୁଜିକ୍ ଲଗାଇବାକୁ ପଡ଼ିବ। ମ୍ୟୁଜିକ୍ ମଧ୍ୟ ସବୁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତାପରେ ଫୋଲ୍ଡରକୁ ଯିବେ। ଫୋଲ୍ଡର ଗଲା ପରେ ଏଠି ଗୋଟେ ମ୍ୟୁଜିକ୍ ମୁଁ ସିଲେକ୍ଟ କରି ରଖିଛି, ଏଇ ମ୍ୟୁଜିକ୍ଟି ଲଗେଇଦେବେ। ଦେଖାଦେବେ ଫଟୋ ସହିତ କେମିତି ଜୁମ୍ ଆଉଟ୍ ହେବ। ଦେଖନ୍ତୁ।
ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ YA।
ଭଲ ଦେଖାଗଲା ନା? ଏଇଭଳି ମଧ୍ୟ ଲଗେଇ ପାରିବେ। ବୁଝିପାରିଲେ ତ? ବହୁତ ଲୋକ କମେଣ୍ଟ ଆସିଲା, ଭାଇ ଆମେ ଏଡିଟିଂ ବିଷୟରେ ଜାଣିନି। ତ ଫାଇନାଲି ଏଡିଟିଂ ବିଷୟରେ କହିଦେଲି। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଭିଡ଼ିଓ ବନେଇ ଦେଇଛନ୍ତି, ଭିଡ଼ିଓ ବନେଇ ସାରିଲା ପରେ ତ ଆପଣ ଭାବୁଥିବେ ନା ମୋ ଭଏସଟା ଭୁଲ ଭାଲ ଅଛି, ତ ମୁଁ ଜାଣିପାରୁନି ମୁଁ ମୋ ଭଏସ କିପରି ପୁଣି ଥରେ ଦେବି। ସେଥିପାଇଁ ଆପଣଙ୍କୁ ମାଇକରେ ଗୋଟେ ଅପସନ୍ ଦେଖାଯାଉଛି, ଦେଖନ୍ତୁ, ମାଇକର ଅପସନ୍ ଯିବେ। ମାଇକର ଅପସନ୍ ଯାଇକରି କ୍ଲିକ୍ କରିବେ। ଏଠି ଯାହା ମୁଁ କହିବି ନା, ଦେଖନ୍ତୁ, ମାଇକର ଅପସନ୍ ଯାଇକି କ୍ଲିକ୍ କରିବେ, ଏଠି ଯାହା ମୁଁ କହିବି ତାହା ଆସିଯିବ। ଦେଖନ୍ତୁ, ଫାଇନାଲ ହେଇଗଲା। ଏବେ ଫ୍ରେଣ୍ଡସ୍ ମାନେ, ପ୍ରଶ୍ନ ଆସୁଛି, ଆମେ ଭିଡ଼ିଓ ବନେଇଲା ପରେ କିଛି ଭୁଲ ଭଟକା କରିଦିଅନ୍ତି, ଯେମିତି
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷ।
ଯେମିତି
ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଛାଚରେ ଅଛି।
ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯୋଉ ଛାଚରେ ଅଛି କହିଲେ, ଆପଣ ଏଠି କଟ୍ ମାର୍କ ଲଗାଇବେ। ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯୋଉ କଇଁଚି ଚିହ୍ନ ଗୋଟେ ଅଛି ସିଜରର, ସେଠି କ୍ଲିକ୍ କରିକିରି ମଝିରେ କ୍ଲିକ୍ କରିବେ। 3 ନମ୍ବର ଯୋଉ ମଝିରେ ଅଛି, ସେ ମଝିରେ କ୍ଲିକ୍ କରିବେ, ଯାହାଫଳରେ ଭିଡ଼ିଓଟି ଦୁଇ ଭାଗ ହେଇଯିବ। ବୁଝିପାରିଲେ? ଯଦି ଆପଣଙ୍କୁ ଫାଷ୍ଟ ଭାଗ ଡିଲିଟ୍ କରିବାର ଅଛି, ଜଷ୍ଟ ଭାବରେ କ୍ଲିକ୍ କରିବେ, ତାପରେ କଇଁଚି ଉପରେ କ୍ଲିକ୍ କରିବେ। କଇଁଚି ଉପରେ କ୍ଲିକ୍ କରି ଟିକେ ଆଗକୁ ନେବେ। ଏଠି ଆପଣଙ୍କୁ ଯୋଉ ଫାଷ୍ଟ ଅପସନ୍ ଅଛି, ତାହେଲେ ଆପଣଙ୍କ ଏଇ ଯୋଉ ପାର୍ଟଟା ଦେଖାଯାଉଛି, ଏଇ ପାର୍ଟଟି, ଏଇ ଯୋଉ ପାର୍ଟଟି ଦେଖାଯାଉଛି, ଏଇ ପାର୍ଟଟି କଟିଯିବ। ଦେଖନ୍ତୁ, କଟିଗଲା। ଦେଖନ୍ତୁ, କଟିଗଲା। ଦେଖନ୍ତୁ, କଟିଯାଉଛି। ବୁଝିଗଲେ? ଏଭଳି ମଧ୍ୟ କଟେଇ ପାରିବେ, ଭିଡ଼ିଓ ମଧ୍ୟ କଟାଇ ପାରିବେ ବହୁତ କିଛି। ଏବେ ଦେଖନ୍ତୁ, ସପୋଜ ଏଇ ଭିଡ଼ିଓଟି ଆପଣ ପଛଆଡ଼ୁ କଟେଇବାର ଅଛି, ତ ଜଷ୍ଟ କଇଁଚି ଉପରେ କ୍ଲିକ୍ କରି ପଛ ପାର୍ଟଟା କଟେଇ ପାରିବେ। ସପୋଜ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଦେଖା ଡିଲିଟ୍ କରିବାର ଅଛି, ଜଷ୍ଟ ଉପରେ କ୍ଲିକ୍ କରିବେ। ଏଠି ଧରନ୍ତୁ ଡିଲିଟ୍ ଅପସନ୍ ଅଛି, ସେ ଡିଲିଟ୍ ଅପସନ୍ କ୍ଲିକ୍ କରିବେ, ଭିଡ଼ିଓଟି ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଏଇଭଳି ଭାବରେ ବହୁତ କିଛି ଆପଣ ଜାଣିପାରିବେ କାଇନ୍ ମାଷ୍ଟରରେ। ତ ଯଦି ଆଉ କିଛି ଆପଣ ଜାଣିଛନ୍ତି କିନ୍ତୁ ମୁଁ କହିନାହିଁ, ତାହେଲେ ଆପଣ ମେସେଜ କରିକି ମଧ୍ୟ ଜଣାଇପାରିବେ। ମୋ ଟେଲିଗ୍ରାମର ଗ୍ରୁପର ଚ୍ୟାନେଲ ଲିଙ୍କ ମଧ୍ୟ ମିଳିଯିବ, ସେଠି ଆପଣ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣଙ୍କର କୌଣସି ଯଦି କିଛି ଜାଣିବାର ଅଛି, ମୋ ପାଖକୁ ମେସେଜ କରିପାରିବେ, ନଚେତ କଲ୍ କରିପାରିବେ ଟେଲିଗ୍ରାମ ଗ୍ରୁପରେ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୁଅନ୍ତୁ, ବହୁତ କିଛି ଆପଣଙ୍କୁ ଫଣ୍ଟ ଏବଂ ବହୁତ କିଛି ଆପଣଙ୍କୁ ମ୍ୟୁଜିକ୍, ବହୁତ କିଛି ଆପଣଙ୍କୁ ଥମ୍ବନେଲ୍ ବନେଇବା ପାଇଁ ବ୍ୟାକଗ୍ରାଉଣ୍ଡ ସବୁ କିଛି ଆପଣଙ୍କୁ ମିଳିବ। ଜଲ୍ଦି ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୁଅନ୍ତୁ। ତାପରେ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି ଆପଣଙ୍କ ସବୁ କିଛି, ତାପରେ ଦେଖନ୍ତୁ, ଏଠି ଗୋଟେ ସେୟାରର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିକିରି ଆପଣଙ୍କୁ କିଛି ନାହିଁ, ଆପଣଙ୍କୁ 1080 କ୍ୱାଲିଟିରେ କରିକିରି ଆପଣଙ୍କୁ ଏଠି ସେଭ୍ କରିନେବାକୁ ପଡ଼ିବ। ଦେଖନ୍ତୁ, ଏଠି ସେଭ୍ର ଅପସନ୍ ଦେଖାଯାଉଛି, ସେଭ୍ ଏଡ୍ ଭିଡ଼ିଓ, ତାପରେ କ୍ଲିକ୍ କରିନେବେ। କିନ୍ତୁ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓଟି ଲେଟ୍ ହେବ। ଲେଟ୍ ହେଲା ପରେ ତାପରେ ଅଟୋମେଟିକ୍ ସେଭ୍ ହେଇଯିବ। ବୁଝିପାରିଲେ? ସେଭ୍ ହେଇଗଲା ପରେ ଆପଣ ଇଜିଲି ଭିଡ଼ିଓ ଏଡିଟିଂ କରିକିରି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ଯଦି ଆଉ କିଛି ମୁଁ କହିବା ଭୁଲି ଯାଇଛି, ଆପଣ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିନେବି।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।